Hello everyone, welcome back to my YouTube channel. ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁଁ। ଆଉ ବହୁତ ଦିନ ପରେ ଆପଣମାନେ ଜାଣିଥିବେ, ଭିଡ଼ିଓଟା ଆଜି ପୋଷ୍ଟ କରୁଛେ। ବହୁତ ଦିନ ବେଲେ ମଝି ଦେଇଥିଲି କି ନାଇଁ ଯେ ମୋର ତ ମନେ ନାଇନ, ହେଇଯିବାନ 2 ମନ୍ଥ ପାଖାପାଖି ମୁଇଁ କିଛି ଭିଡ଼ିଓ ନାଇଁ ବନତେ। ଯେନ୍ଟା ବି କେତେବେଲେ ମନ ଲାଗଲା, ଗୋଟେ ଗୋଟେ ସର୍ଟ ଭିଡ଼ିଓ ଦେଇ ଦଉଥିଲି। ତ କାଲି ଯେହେତୁ ଯାଇଥିଲି ଆଉ ରଙ୍ଗୋଲି କମ୍ପିଟିସନ୍ ଥିଲା ଆମର ବରଗଡ଼ରେ, ଧନୁଯାତ୍ରା ତ ଷ୍ଟାର୍ଟ ହେଇଗଲାନ। ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ମୋର୍ ଫ୍ୟାମିଲି ସାଙ୍ଗେ ସେୟାର କରସି ବୋଲିକିନା। ତ ଏଇଟା ଦେଖୁନ୍, ମୁଇଁ ଆସି ଯାଇଥିଲି। ଏଇଟା ସକାଲୁ ଛୁଆମାନେ ପୁରା ଲାଗିଥିଲେ 7 ବଜେରୁ ତାଙ୍କର୍ ରଙ୍ଗୋଲି କରବାର୍ ଲାଗି। ଆଉ ଏଇଟା ସନ୍ଧ୍ୟା ବେଲେ ଆସିକିନା ଏଇଟା ଆମର ବରଗଡ଼ ବିଧାୟକ ଆସିଥିଲେ, ଅତାବିରା ବିଧାୟକ ଆସିଥିଲେ, ବରଗଡ଼ କଲେକ୍ଟର ଆସିଥିଲେ, ସମସ୍ତେ ଆସିକିନା ଇନୁ ଫିର୍ ଏବେ ଦେଖିଲେ। ତ ଇନୁ ନା କହୁଥିଲେ, ବହୁତ ଦୁରିଆ ଦୁରିଆରୁ ଛୁଆମାନେ ପାର୍ଟିସିପେଟ୍ କରିବାର୍ ଲାଗି ଆସିଥିଲେ। ଆଉ ଗୋଟେ ଗୋଟେ ଗ୍ରୁପ୍ ଦିଆହେଇଥିଲା, ଗୋଟେ ଗୋଟେ ଗ୍ରୁପରେ ପାଞ୍ଚ ଜଣ ପାର୍ଟିସିପେଟ୍ କରିପାରିବେ, ସେନୁ କଲର୍ କରିପାରିବେ। ତ ଗୋଟେ ଗୋଟେ ଗ୍ରୁପରେ ପାଞ୍ଚ ପାଞ୍ଚ ଜଣ ଥିଲେ। ଆଉ ବହୁତ ଦୁରିଆ ମାନେ କିନି ସୁନ୍ଦରଗଡ଼ରୁ ଆସିଥିଲେ, ପାଟନାଗଡ଼ ନା ଟିଟଲାଗଡ଼ କେନୁ ଗୋଟେ କହିଲେ, ମୁଇଁ ଟିକେ ଭୁଲି ଯାଇଛେଁ, ସେନୁ ବି ଆସିଥିଲେ, ବରପାଲିରୁ ଆସିଥିଲେ, ବରଗଡ଼ର ଛୁଆମାନେ ଥିଲେ, ବହୁତ ଦୁରିଆ ଦୁରିଆରୁ ଆସିକିନା ସମସ୍ତେ ତାଙ୍କର ଟ୍ୟାଲେଣ୍ଟ ଦେଖେଇଥିଲେ। ତ ଆପଣମାନେ ବି ଯଦି କାର କାର ପାଖେ ଏନ୍ତା ଟ୍ୟାଲେଣ୍ଟ ଅଛି ନା, ଆସବା ବର୍ଷ ଆସିବେ, ଏଇ ବର୍ଷ ତ ସରିଗଲାନ, ଆସିକିନା ଏନୁ ଆପଣମାନଙ୍କର ଟ୍ୟାଲେଣ୍ଟ ଦେଖେଇକିନା ଯାଉନ୍ ଆଉ ଧନୁଯାତ୍ରାର ମଜା ଉଠାଉନ୍। ତ ସମସ୍ତଙ୍କୁ
ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାରଞ୍ଜନ ମହାରଣା, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଧନୁଯାତ୍ରା ସମ୍ପାଦକ ସୁରେଶ୍ୱର ଶତପଥୀ, ବରଗଡ଼ ଉପଜିଲ୍ଲାପାଳ। ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲା, ସେହି ଶୁଭ ସମୟର ପରିସମାପ୍ତି ଘଟିଛି। ବର୍ତ୍ତମାନ ବରଗଡ଼ ବିଧାୟକ ଫିତା କାଟି ଉଦ୍ଘାଟନ କରିଛନ୍ତି ଏହି ରଙ୍ଗୋଲି ମହୋତ୍ସବକୁ। ଆମେ ସବୁ ଅତିଥିମାନଙ୍କୁ ପ୍ରଚାର ପ୍ରସାର କମିଟି ଏବଂ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ବହୁତ ବହୁତ ସ୍ୱାଗତ କରୁଛୁ। ବର୍ତ୍ତମାନ ଅତିଥିମାନେ ଗୋଟିଏ ପରେ ଗୋଟିଏ ଚିତ୍ର ବୁଲି ଦେଖିବେ। ସବୁ ପାର୍ଟିସିପେଣ୍ଟ ମାନଙ୍କୁ ଅନୁରୋଧ, ଅତିଥିମାନଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। ପାର୍ଟିସିପେଣ୍ଟ ମାନଙ୍କୁ ଅନୁରୋଧ, ଅତିଥିମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଆଜିକାର ଏହି ଐତିହାସିକ ଦିନରେ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ସୋନପୁର ଜିଲ୍ଲାର 75ଟି ଟିମ୍, ପାଖାପାଖି 400 ଚିତ୍ରଶିଳ୍ପୀ ଭାଗ ନେଇଛନ୍ତି। ଆପଣମାନେ ଜାଣିଥିବେ, ଗତ ଥର ପାଖାପାଖି 56ଟି ଟିମ୍ ଭାଗ ନେଇଥିଲେ, ଏଥର ଅଧିକା ଟିମ୍ ଭାଗ ନେଇଛନ୍ତି ଏବଂ ବହୁତ ଖୁସିର କଥା, ପ୍ରାୟ ପାଖାପାଖି 500 ମିଟର ଏହି ରଙ୍ଗୋଲି ମହୋତ୍ସବ ଆୟୋଜନ କରିଛି ଧନୁଯାତ୍ରା ପ୍ରଚାର ପ୍ରସାର ସମିତି। ଆପଣମାନେ ବହୁତ ସମୟ ଧରି ଚିତ୍ରଶିଳ୍ପୀମାନେ ବହୁତ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସବୁ
ସବୁ ଛୁଆମାନେ ଆସିକରି ତାଙ୍କର ତାଙ୍କର ପୁରା ବେଷ୍ଟ ଦେଇଛନ୍। ଆଉ ଇନୁ ଦେଖିପାରୁଥିବେ, ମା ସମଲେଇଙ୍କର ଏଇଟା ଅଛି, ଏଠାନେ ବି ସମଲେଇ ମାଙ୍କର ଅଛି କି ରାଧାକୃଷ୍ଣର କାଟିଛନ୍, ବହୁତ ସୁନ୍ଦର ସୁନ୍ଦର କାଟିଛନ୍। ମାନେ କାର ଡ୍ରଇଂ ମାନେ କଲରିଂ ଯେନ୍ କରିଛନ୍, କାହାରି ଗୋଟେ ମାନେ ପସନ୍ଦ ନା ଆସିବାର ବୋଲି କହି ନା ପାରନ୍। ଯିଏ ଯାର ପୁରା ବେଷ୍ଟ ଦେଇଛନ୍ ଆଉ ବହୁତ ସୁନ୍ଦର କରିଛନ୍, ପୁରା ବହୁତ ବଢିଆ ହେଇଥିଲା। ଆଉ ଇନୁ ଦେଖିପାରୁଥିବେ, ଏଇଟା ଗୋଟେ ରାଧାକୃଷ୍ଣର କେନ୍ତା ଅଛି ଯେ ଏଇଟା ଯେନ୍ କି ସେ ବନ୍ଦୀ ଘରେ ଥିସନ୍, ହେଇ ସବୁକେ ପୁରା ପ୍ରେଜେଣ୍ଟ କରିଛନ୍, ବହୁତ ବଢିଆ ଲାଗ୍ସି। ତ ସାଙ୍ଗମାନେ, ଆର୍ ଗୋଟେ କଥା କହିବାର୍ ଲାଗି ଆପଣମାନଙ୍କୁ ଭୁଲି ଯାଇଛେଁ। ତ ଆସୁନ୍, ଧନୁଯାତ୍ରା କାଲିରୁ ଆରମ୍ଭ ହେଇଯାଉଛି 3 ତାରିଖ ତକ୍। ଆରାମସେ ଆସିକିନା ଦେଖିକିନା ବରଗଡ଼ରେ ଯାଉନ୍। ଆଉ କେନ୍ତା ଲାଗଲା ଯେ ଯଦି ମୁଁ ଭିଡ଼ିଓ ମାନେ ପୋଷ୍ଟ କରୁଥିମି ବେଲେ ସେଥିରେ ମୋତେ କମେଣ୍ଟ କରିବେ। ତ ଆସିଲା ବେଲେ ଇନୁ ଟିକେ ଗୁପଚୁପ୍ ଖାଇଦେଲୁ ଆଉ ଘରକେ ପଲାଲୁ। ତ ଏ ଭିଡ଼ିଓଟା ଇନୁ ଏଣ୍ଡ କରୁଛେ।